ବାରମ୍ବାର ବେପାରୀଗୁଡ଼ା ମନ୍ତ୍ରୀ ଆମ୍ବୋ ରାସ୍ତାରେ ଦୁର୍ଘଟଣା ଘଟୁଥିବା ବେଳେ କାହିଁକି ପ୍ରଶାସନ କିମ୍ବା ଏନ୍ଏଚ୍ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହିଁ କିମ୍ବା କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା କରୁନାହାନ୍ତି, ତାହାକୁ ନେଇ ଏବେ ଜନ ଅସନ୍ତୋଷ ଦେଖାଯାଇଛି। ଆଜି ମଧ୍ୟ ମନ୍ତ୍ରୀ ଆମ୍ବ ପାଖରେ ଏକ ଲୁହା ପ୍ଲେଟ୍ ନେଇ ଯାଉଥିବା ଏକ ଟ୍ରକ୍ TS 05 UC 4989 number ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ସ୍ଥାନୀୟ ମନ୍ତ୍ରୀ ଆମ୍ବର 151 ବିଏନ୍ ବିଏସ୍ଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀମାନେ ମଧ୍ୟ ମନ୍ତ୍ରୀ ଆମ୍ବଠାରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଜୟପୁର ପଟରୁ ଏକ ଟ୍ରକ୍ ମାଲକାନଗିରି ଆଡ଼େ ଯାଉଥିବା ସମୟରେ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରକ୍ ତଳେ ଜଣେ ଚାପି ହୋଇଯାଇଥିଲେ। ଖବର ପାଇବା ମାତ୍ରେ ବେପାରୀଗୁଡ଼ା ଦମକଳ ବାହିନୀ କର୍ମଚାରୀ, ସ୍ଥାନୀୟ 151 ବିଏନ୍ ବିଏସ୍ଏଫ୍ର ଯବାନ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ହେଲ୍ପରକୁ ଜୀବିତ ଭାବେ ଉଦ୍ଧାର କରିଛନ୍ତି। ଗାଡ଼ି ତଳେ ଚାପି ହୋଇ ରହିଥିବା ଜଣଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ କଟର ମାଧ୍ୟମରେ କାଟି ଗାଡ଼ି ଭିତରୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାର ଦେଖାଯାଇଛି। ଦୁଇ ଜଣ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ଥିବାରୁ ଜଣକୁ ମାଲକାନଗିରି ଜିଲ୍ଲା ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଗାଡ଼ି ତଳେ ଚାପି ହୋଇ ରହିଥିବା ହାଇଦ୍ରାବାଦ ରାଜ୍ୟର ନାଳକୁଣ୍ଡା ଗ୍ରାମର ବି ମହେଶଙ୍କୁ ବେପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବି ମହେଶଙ୍କୁ ବିଏସ୍ଏଫ୍ ଯବାନମାନେ ସାଙ୍ଗରେ ଆଣି ବେପାରୀଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବିଶ୍ୱଜିତ ଭୂୟାଁ ଓ କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିବାର ଦେଖାଯାଇଛି। ତେବେ ବି ମହେଶ ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଛି। ତେବେ ଗାଡ଼ି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଇଥିଲା, ଏବେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାହା ଜଣା ନ ପଡ଼ିଥିବା ବେଳେ ବେପାରୀଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।